ସତ୍ୟପ୍ରକାଶ ମହାନ୍ତିଙ୍କ ନେତୃତ୍ୱରେ ସ୍ଵାମୀ ବିବେକାନନ୍ଦ ସ୍ଵୟଂ ଶାସିତ ମହାବିଦ୍ୟାଳୟରେ ରାଷ୍ଟ୍ରୀୟ କଳାମଞ୍ଚ ଦ୍ୱାରା ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଯୁବା ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି, ମୁଖ୍ୟ ବକ୍ତା ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ସୁଜାତା ଓତା, ସମ୍ମାନିତ ଅତିଥି ରାଷ୍ଟ୍ରୀୟ କଳା ମଞ୍ଚ ରାଜ୍ୟ ସଂଯୋଜକ ଦେବପ୍ରସାଦ ବେହେରା, ଜିଲ୍ଲାର ଟାଣୁଆ ଛାତ୍ରନେତା ଏସ୍ଏଫ୍ଡି ରାଜ୍ୟ ସହ ସଂଯୋଜକ ସତ୍ୟପ୍ରକାଶ ମହାନ୍ତି, ସମାଜସେବୀ ଶ୍ରୀମତୀ ଚନ୍ଦ୍ରକାନ୍ତି ପଲେଇ ଓ ଏଭିପି ଜଗତସିଂହପୁର ଜିଲ୍ଲାର ପୁରାତନ ଜିଲ୍ଲା ସହ ପ୍ରମୁଖ ଶଶାଙ୍କ ଶେଖର ପଣ୍ଡା ଯୋଗ ଦେଇଥିଲେ। ଛାତ୍ର ନେତା ସତ୍ୟପ୍ରକାଶ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଓ କ୍ୟାମ୍ପସକୁ ନିଶାମୁକ୍ତ ଓ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ ଓ ମୁଖ୍ୟ ଅତିଥି ବିବେକାନନ୍ଦଙ୍କ ମାର୍ଗରେ ଚାଲିବା ପାଇଁ ପରାମର୍ଶ ଦେଇଥିଲେ। କଲେଜର ଅଧ୍ୟକ୍ଷା ବିବେକାନନ୍ଦଙ୍କୁ ମନେ ପକାଇ ଭାବ ବିହ୍ୱଳ ହୋଇ ପିଲାମାନଙ୍କୁ ତାଙ୍କ ପରି ଚରିତ୍ରବାନ ବ୍ୟକ୍ତି ହେବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀଯୁକ୍ତ ପଣ୍ଡା ପରିଷଦର ପୂର୍ବ କାର୍ଯ୍ୟ ପଦ୍ଧତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ସର୍ବଶେଷରେ ସତ୍ୟପ୍ରକାଶ ମହାନ୍ତି ଧନ୍ୟବାଦ ଜ୍ଞାପନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ଓମ୍ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।